ଆମେ ଆମ ଭାଷାରେ କଥା ହେଉନି, ଆମେ ରୋହିଙ୍ଗୀ ଭାଷାରେ କଥା ହେଉଛେ। ଏହା ନିନ୍ଦନୀୟ। ଏବଂ ଆମେ ଯେତେବେଳେ ସରକାରଙ୍କୁ ଦାବି କରୁଛୁ, ଯେଉଁ ଅସ୍ମିତା ଅଭିଯାନ ଆମେ ଆରମ୍ଭ କରିଥିଲୁ, ତାର ଫଳ କ'ଣ ସମସ୍ତେ ଜାଣନ୍ତି। ଓଡ଼ିଆ ଅସ୍ମିତାରେ ଶପଥ ଗ୍ରହଣ କରିଥିଲେ, ପୂଜ୍ୟ ପୂଜାରେ ଶପଥ ଗ୍ରହଣ କରିଥିଲେ। ପ୍ରଥମ ଦିନ ଶାସନରେ କହିଲେ ଓଡ଼ିଆ ଭାଷାରେ ଆଜିର ଓଡ଼ିଶାର ଶାସନ ହେବ। ଯିଏ ଓଡ଼ିଆରେ ନଥି ନ ଲେଖିବ, ନାମ ଫଳକ ନ ଲେଖିବ, ସେ ଦଣ୍ଡ ବିଧାନର ସମ୍ମୁଖୀନ ହେବ। ଯେହେତୁ ବିଗତ 10 ମାସ ଭିତରେ ଏଇ ଭାଷାଦ୍ରୋହୀ ଯେଉଁମାନେ ଭାଷାରେ ନଥି ନ ଲେଖୁଛନ୍ତି, ସେମାନେ ଦଣ୍ଡିତ ନ ହେଉଥିବାରୁ ଆଜି ବି ଓଡ଼ିଆ ଭାଷା ସଙ୍କଟରେ ପ୍ରଶାସନିକ କ୍ଷେତ୍ରରେ। ଅତଏବ ଆଜି ଆମେ ପୁନଃ ଦାବି କରୁଛୁ, ଯେଉଁ ବ୍ୟକ୍ତି ଓଡ଼ିଆ ଭାଷାରେ ନଥି ନ ଲେଖୁଛନ୍ତି, ଯେଉଁ ବ୍ୟବସାୟ ପ୍ରତିଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନ ସେମାନଙ୍କ ନାମ ଫଳକ ଓଡ଼ିଆରେ ଲେଖୁନାହାନ୍ତି, ସେମାନଙ୍କୁ କଠିନ ଦଣ୍ଡରେ ଦଣ୍ଡିତ କଲେ ତାର ପ୍ରଭାବ ସମାଜ ଉପରେ ପଡ଼ିବ। ଅତଏବ ଆମର ଦାବିକୁ ସରକାର ସହୃଦୟତା ସହିତ ଗ୍ରହଣ କରନ୍ତୁ, ନତୁବା ପୁଣି ଏକ ଆନ୍ଦୋଳନର ସୂତ୍ରପାତ ହେବ।